କେଉଁଠି ଲୁଚିଛି ନବକିଶୋର ଦାସଙ୍କ ହତ୍ୟା ପ୍ରମାଣ? ଆଜିଠୁ ପୁଣି ଅଭିଯୁକ୍ତ ଗୋପାଳ କୃଷ୍ଣକୁ ରିମାଣ୍ଡରେ ନେଇ ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ମିଳିଛି 4 ଦିନିଆ ରିମାଣ୍ଡ ଅନୁମତି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଅଭିଯୁକ୍ତଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି କ୍ରାଇମବ୍ରାଞ୍ଚ। ଏୟାରପୋର୍ଟ ପୋଲିସ ଷ୍ଟେସନ ଶୌଚାଳୟରୁ ଗୋପାଳର ହାତ ଲେଖା କାଗଜ ଜବତ ହୋଇଛି। ଜବତ 22 ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି ଏବଂ ଗୋପାଳର ମାନସିକ ସ୍ଥିତିକୁ ମଧ୍ୟ ଯାଞ୍ଚ କରାଯାଇଛି। ଏଥିପାଇଁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଛି। ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ସହିତ ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଛି। ଦିଲ୍ଲୀରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ଗୋପାଳର ଏଲ୍ଭିଏ ଟେଷ୍ଟ କରିଛନ୍ତି। ଏସ୍ସିବିରୁ ଚାରିଜଣିଆ ଡାକ୍ତରୀ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତିକୁ ଯାଞ୍ଚ କରିବେ ଏହି ଟିମ୍। ଗତକାଲି ରାତିରେ କଟକ ଏସ୍ସିବିରୁ ଏହି ଚାରିଜଣିଆ ଟିମ୍ ଝାରସୁଗୁଡ଼ା ଯାଇଥିଲେ। ହତ୍ୟା ସମ୍ପର୍କିତ ଏକାଧିକ ପ୍ରମାଣ ହାସଲ କରିଛି ତଦନ୍ତକାରୀ ଟିମ୍। ବ୍ରଜରାଜନଗର କ୍ରାଇମ୍ ସ୍ପଟରୁ ଗୋପାଳର ଘର ପର୍ଯ୍ୟନ୍ତ ସବୁଠି ଛାନଭିନ୍ ହୋଇଛି। କ୍ରାଇମ୍ ସ୍ପଟରେ 360 ଡିଗ୍ରୀ ଆଙ୍ଗେଲରେ ତଦନ୍ତ ହୋଇଛି ଏବଂ ଗୋପାଳର କ୍ୱାର୍ଟର୍ସରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗାନ୍ଧୀଛକ ଫାଣ୍ଡିରୁ ଗୋପାଳର ଡାଏରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ସେପଟେ ବ୍ରହ୍ମପୁରରେ ଗୋପାଳର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆର୍ଥିକ ନେଣଦେଣର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। 5 ଦିନ ତଦନ୍ତ ପରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରୁ ଫେରିଆସିଛି ଏବଂ ରିମାଣ୍ଡ ପାର୍ଟ 2ରେ ଅଧିକ ତଥ୍ୟ ପ୍ରମାଣ ହାସଲ ପାଇଁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ଘନଘନ ଜେରାରେ ଗୋପାଳ ମୁହଁରେ ଲୁଚିଥିବା ସତକୁ ବାହାର କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତର ବୟାନ, ପାରିପାର୍ଶ୍ବିକ ପ୍ରମାଣ ଆଧାରରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ସେପଟେ ଏଯାଏଁ ତଦନ୍ତ ପ୍ରକ୍ରିୟା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ତଦାରଖ କରୁଥିବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି। ସମୀର, ପୁଣି ଆଜିଠୁ ଅଭିଯୁକ୍ତ ଗୋପାଳ କୃଷ୍ଣକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରୁଛି ଏବଂ ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପୁଣି ଥରେ ଆରମ୍ଭ ହୋଇଛି, ଆମକୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି, ଯେଉଁ ଏସ୍ସିବିରୁ ଚାରିଜଣିଆ ଡାକ୍ତରୀ ଟିମ୍ ଝାରସୁଗୁଡ଼ା ପହଞ୍ଚିଥିଲେ, ତ ତାଙ୍କ ପହଞ୍ଚିବା ପରେ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଗଲାଣି ବା ତାଙ୍କ ମାନସିକ ସ୍ଥିତିକୁ ଯାଞ୍ଚ ବର୍ତ୍ତମାନ ସୁଦ୍ଧା କରିଲେଣି କି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ ଯେ ବର୍ତ୍ତମାନ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇଥିପାଇଁ ଯେ ଘନଘନ ଜେରା କରାଯାଉଛି ଗୋପାଳକୃଷ୍ଣକୁ। ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ପ୍ରତି ତାଙ୍କ ପରିବାରଠୁ ଆରମ୍ଭ କରି ଗୋପାଳଠୁ ସବୁ ଏଭିଡେନ୍ସ ବର୍ତ୍ତମାନ ସମୟରେ କଲେକ୍ଟ କରାଯାଉଛି। ଏଇଟା ତ ବଡ଼ କଥା। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ତାଙ୍କ ସ୍ତ୍ରୀ ଯେଉଁ ବୟାନ ଦେଇଥିଲା ଗୋପାଳକୃଷ୍ଣର ଯେ ତାର ମାନସିକ ସ୍ଥିତି ଠିକ୍ ନାହିଁ, ସେ ମେଡ଼ିସିନର ପ୍ରେସକ୍ରିପସନ୍, ମେଡ଼ିସିନର ଖୋଳପାକୁ ନେଇ ବର୍ତ୍ତମାନ ସମୟରେ ଏକ ମେଡ଼ିକାଲ ଟିମ୍ ଆସିଛନ୍ତି ଏସ୍ସିବିରୁ। ତାଙ୍କର କାମ ହେଲା ଯେ ସେମାନେ ଯାଞ୍ଚ କରିବେ ଯେ ପ୍ରକୃତରେ ଗୋପାଳକୃଷ୍ଣର ମାନସିକ ସ୍ଥିତି ଠିକ୍ ଥିଲା ନା ନାହିଁ, ପ୍ରକୃତରେ ସେ ଠିକ୍ଠାକ୍ କାମ କରୁଛି ନା ନାହିଁ, ନା ଅନେକ ଦିଗ ପ୍ରତି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ ଛାନଭିନ ଆରମ୍ଭ କରାଯାଇଛି। ଆଉ ଗୋଟେ ଦିଗ ହେଲା ଯେ ଆମେ ଯେଉଁଭଳି ଭାବେ ଦେଖାଉଥିଲୁ ପୂର୍ବରୁ ଯେ ୟା ଭିତରେ ଏକ ବଡ଼ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ତା'ର ମାନସିକ ସ୍ଥିତି ଯଦି ଠିକ୍ ଥାଏ ତାହେଲେ ଏଭଳି କାହିଁକି ହେଲା, ଏବଂ ଯଦି ସେ ତା ପ୍ୟାକେଟରୁ ମଧ୍ୟ ଏକ ମେଡ଼ିସିନ ମିଳିଥିଲା ଯେ ସେ ମେଡ଼ିସିନକୁ କିଭଳି ଭାବରେ ସେ କେଉଁ ହିସାବରେ ଖାଉଥିଲା, ପ୍ରକୃତରେ ମାନସିକ ସ୍ଥିତି ଠିକ୍ ଥିଲା ନା ନାହିଁ, ଏ ତମାମ ସମ୍ପର୍କରେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଦେଖିବାକୁ ହେଲା ଯେ ଆଜି ତ ନିହାତି ଭାବରେ ଯେତେବେଳେ ତାର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଯାଇଛି ତାର ହାତ ଲେଖା, ଏହା ସହିତ ସେଇ ଗୁଳିକୁ ମଧ୍ୟ ବର୍ତ୍ତମାନ ସମୟରେ ଯେତେବେଳେ ଜବତ କରାଯାଇଛି, ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, କ୍ରାଇମବ୍ରାଞ୍ଚ ହାତରେ ଅନେକ ଏଭିଡେନ୍ସ ବର୍ତ୍ତମାନ ସମୟରେ ମିଳୁଛି। ସେ ଏଭିଡେନ୍ସ ଆଧାରରେ କ୍ରାଇମବ୍ରାଞ୍ଚ ଖୋଲତାଳ ଆରମ୍ଭ କରୁଥିବା ବେଳେ ଯେତେବେଳେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ଏଇ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ବର୍ତ୍ତମାନ, କାରଣ ସିଧାସଳଖ ଯେତେବେଳେ ଗୋପାଳଙ୍କ ପରିବାରଠୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଫେରି ସାରିଲେଣି, ଅନ୍ୟପଟେ ଆଜିଠୁ ପୁଣି ଏକ ଡାକ୍ତରୀ ଟିମ୍ ପହଞ୍ଚନ୍ତି କଟକରୁ। ସେପଟେ କ୍ରାଇମବ୍ରାଞ୍ଚର ଘନଘନ ଜେରା ଏବଂ ଗୋପାଳ ପରିବାରଠୁ ଆଣିଥିବା ଲେଖା, ତାଙ୍କର ବୟାନ ଆଧାରରେ ବର୍ତ୍ତମାନ ସମୟରେ ଚାଲିଛି ଖୋଲତାଳ ଚାଲିଛି। ତେବେ ତାହା ମଧ୍ୟ ସ୍ପଷ୍ଟ ହେବ ଏବଂ ଯାହା ଜଣାପଡ଼ୁଛି କି ଏ ସମସ୍ତ କାର୍ଯ୍ୟ ପରେ, ଏହା ସବୁ କରିସାରିଲା ପରେ ହିଁ ସେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ, ଯାହାଫଳରେ ଏକ ସବୁଠାରୁ ବଡ଼ କଥା ଯେ କ୍ରାଇମବ୍ରାଞ୍ଚ ଜାଣିପାରିବ, କାରଣ ଅନେକ କଥା ବର୍ତ୍ତମାନ ସମୟରେ ଗୋପାଳ କହିସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍କୁ। ତେବେ ସେ କହିଥିବା କଥା, ଦେଇଥିବା ବୟାନ ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନ୍ ପରେ ପ୍ରକୃତ କଥା ଜଣାପଡ଼ିବ ଯେ ଗୋପାଳ ଦାସ କ'ଣ ପାଇଁ ଏଭଳି କାରଣ ଭିଆଇଲା।
ଏବଂ କାହିଁକି ନବ ଦାସକୁ ହତ୍ୟା କଲା। ଆପଣ ଶୁଣୁଥିଲେ। ଏପଟେ ଯଦି ଅନ୍ୟପଟେ ଦେଖିବା, ଜୟନାରାୟଣ ମିଶ୍ର ଯେଉଁ କଥା ଦେଇଛନ୍ତି, ଯାହା କହିଛନ୍ତି, ତାକୁ ମଧ୍ୟ ନେଇ ବେଶ ଚର୍ଚ୍ଚା ବର୍ତ୍ତମାନ ଘନେଇଛି। କାରଣ କ'ଣ ପାଇଁ ଏଭଳି କଥା କହିଲେ, ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ହଟେଇବା, ତାଙ୍କ ପିଏସ୍ଙ୍କୁ ଫେରେଇବା, ଏଭଳି କଥାକୁ ଆମେ ଦେଖୁଛୁ ସବୁ ମାହୋଲରେ ନାପସନ୍ଦ କରାଯାଇଛି ଏବଂ ଏଭଳି ଜଣେ ନେତା
ନିଶ୍ଚିତ ଭାବରେ ସମୀର, ବର୍ତ୍ତମାନ ସମୟରେ ଯଦି ଆମେ ତଦନ୍ତ କଥା ଆଲୋଚନା କରିବା, ତାହେଲେ ଇଏ ତଦନ୍ତରେ ବିଶେଷ ଭାବରେ ଗୋପାଳକୃଷ୍ଣର ମାନସିକ ସ୍ଥିତିକୁ ନେଇକି ଯାଞ୍ଚ କରାଯାଉଛି। ତା ହୁଏତ ସେ ମାନସିକ ସ୍ଥିତିକୁ ଯାଞ୍ଚ କରିବା ପରେ ଯେଉଁ ପୂର୍ବରୁ କଥା କୁହାଯାଉଥିଲା ଯେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନଥିଲା ବା ସେ ସଠିକ୍ ଭାବରେ ସେ କ'ଣ ପ୍ରକୃତରେ କେବେଠାରୁ ତାଙ୍କର ସେ ସମସ୍ୟାଟି ରହିଛି, ଏସବୁକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ମେଡିକାଲ ଟିମ୍ ମଧ୍ୟ ଯାଞ୍ଚ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ତା ସହିତ ଯେଉଁ 22 ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ତାର ରିପୋର୍ଟ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ଝାରସୁଗୁଡ଼ାରୁ।